ଏଇ ଯୋଉ ଲୁଗାଟା ଦେଖୁଥିବ ମମିର, ଏଇଟା ହଉଛି 2001 ନା 1999 ମସିହା ଲୁଗା। କିନ୍ତୁ ସେଠି ଚୁଟି ଗୁଡ଼ା ସାଇଜ ଅଛି। ଆଉ ପାନିଆ କ'ଣ ହବ?
ଆରେ, ଏଇ ଚୁଟି ଉଡ଼ି ଯାଇଛି ଏଠୁ।
ସେ ହଉ, ମିଠା ନିଅ ଆଗ। ନୂଆ ବର୍ଷ ଜାଣିଛ ତ? ହଁ, ହାପି ନ୍ୟୁ ଅଛି।
ଭାଇ, ଷ୍ଟେସନ ସେକ୍ରେଟାରୀ ଯିଏ ଅଛି ଆମେ।
ହଁ, ଠିକ ଅଛି, ଆମେ ମନା କରୁନୁ। ତମ ସେକ୍ରେଟାରୀ କି ଯାଇକି ପଚାରିକି। ବ୍ଲୁ କଲରରେ ଦେଖାଉଛି ରତି ଭାଇ। ଆଉ ସେ ଯାଉ ପୁରୀରୁ ଆସିଥିଲେ ଏତେ ବାଟ ଭାଇର ଜନ୍ମଦିନ ପାଇଁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ନାନୀ, ଟିକେ ଆରମ୍ଭ କରିଦେଲୁ ତୁ ଆଜି। ତୁ ଟିକେ ଆରାମ କରିଦେ ନାନୀ, ଟିକେ ଆରାମ କରିଦେ ନାନୀ, ଟିକେ ଆରାମ କରିଦେ ନାନୀ, ଟିକେ ଆରାମ କରେ। ଯାଉ, ଦେଶ ବଦଳିଗଲା, ଯୁଗ ବଦଳିଗଲା, ରାଜ୍ୟ ସ୍ୱାଧୀନ ହେଇଯିବ। ମୋ ନାନୀ ପୁରା ରୋଷେଇ କରୁଛି ଏଠି। ଅଧା ରୋଷେଇ ତାର ଉପରେ, ଅଧା ରୋଷେଇ ତଳେ। ଆଜି ଭେଜ୍ ସ୍ପେଶାଲ। ଏବେ ଏଇଟା କ୍ଷୀରି ନା ସୁଜି କ୍ଷୀରି? ସୁଜି କ୍ଷୀରି ଚଚାଇଥିଲା। ସୁଜି କ୍ଷୀରି କିଏ ଯାଇଥିଲା? ମମି?
ମମି କି କଣ ପଚାରିବି? ଏତିକି ଯାଚିଛି, କରିବାକୁ ଲୋକ ନାହାନ୍ତି, ଖାଲି ଯାଚି ପକେଇଛି ଦେଖୁନୁ।
ହଁ, ହଉ ଛାଡ଼, କ'ଣ କରିବା। ତୁ ଆମର ନେଇକି ଆସ ଖାଇବା। ବର୍ତ୍ତମାନ ଆମ ଘରେ 108 ପ୍ରକାର ଆଇଟମ୍ ହେଇଛି।
ପାଖେ ପାଖେ ପାଖେ। ଆରେ ତାତିଗଲା ପୁରା, ଦେଖୁନୁ, ମମି ଢାଳି ଦେବେ ଉପରେ ଜାଣିଛୁ। ଇରିଟେଟ୍ କରୁଛି ବସିକି।
ବର୍ତ୍ତମାନ ଆମ ଘରେ ଚାଲିଛି ପୂଜାପୂଜି। ଏଇଟା ଆକ୍ଚୁଆଲି ମୋ ଜନ୍ମଦିନ ଖୁସିରେ ନୁହଁ, ଏଇଟା ଓଷା ପାଇଁ ପିଠା, କ୍ଷୀରି, ସମ୍ବର ଦଶମୀ କ'ଣ, ଆଉ ଖେଚେଡ଼ି, ଶାଗ, ମୁଗ ରାଇ, ଆମ୍ବୁଲ ରାଇ, ଓଉ ରାଇତା ବର୍ତ୍ତମାନ ଆମର ସବୁ ହେଇଛି। ମୋ ମମି ସେଠି ପୂଜାପୂଜି ଆରମ୍ଭ କରିସାରିଲାଣି। ଆଉ ଆମେ ଟିକେ ଯିବା ଗିଳିଦେବା। ଆମର ଏପଟେ ଖାଇବା ଥୁଆ ହେଇଛି। ଆଉ ଏ ର, ର, ର। ଏ ହେ କୁଣ୍ଡାର, ର ର, ଚାଲି ଚାଲି ଉପରକୁ ଯାଉଛି ଲୋ। ମୁଁ ତ ସିଧା କରୁନି।
ଦରକାର ନାହିଁ, ତୁ ତମର ଡ୍ରାମା।
ମୋ ଜନ୍ମଦିନ, ସେ କେଶ ବିନ୍ୟାସ ହଉଛି ତାର। ଶୁଣୁ, ଟୋଟାଲି ମୁଣ୍ଡକୁ ମୁଁ ଉତ୍ତ୍ୟକ୍ତ କରେଇ ଦଉଛି, ତୁ ଯେତେ ଉପୁଡ଼ି ଦିଅ ମରିଯିବେ।
ହଁ, ତ ଏଇଟା ଦେ। ବେକ ତ ହେଲେ ଦେଇକି।
ଆମେ ବର୍ତ୍ତମାନ ସବୁ ରେଡି ହଉଛୁ।
କଣ ପାଇଁ?
କମଳ ବାଣ୍ଟିବାକୁ ଯିବୁ।
ଏଟା ତ କଣ କଣ ଶୁଣା ହଉଛି?
ଶୁଣ, ଆଉ ମୋ ନାନୀ ଉକୁଣି ମୁଣ୍ଡି ତାର ବି ରେଡି କରାହଉଛି ଚୁଟି ଫୁଟି। ମୁଁ ଯେ ରଖିଛି କେଶ।
ଆରେ ଏପଟେ ଏପଟେ, ଏଇ ତଳ ପଟେ ଓଦା ଅଛି ବା।
ରଖ।
ଭଲସେ ମାରେ। ଆଉ ପଇସା ଦେଇଯିବି।
ଆଉ
ଗୁଡୁ।
ରହ।
ଗଦେଇ ଦେବୁ ନା ଗଦେଇ ଦେବୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟିକେ ଏପଟେ ତ ଦେଖିଥିବେ, କାଲି ରାତିରେ ପୁରା କାର୍ଯ୍ୟକ୍ରମ ପୁରା ଛିନଛତର ହେଇକି ହେଇଥିଲା, ଏପର୍ଯ୍ୟନ୍ତ ସେ ଲାଗିକି ଅଛି। ଆଉ ବର୍ତ୍ତମାନ ଟିକେ ଟାଇମ୍ ହେଇଯାଇଛି। ଆକ୍ଚୁଆଲି ଏଥରଟା ଟିକେ ସେଲିବ୍ରେସନ୍ ହେଇପାରିଲାନି, ଏଥିପାଇଁ କ'ଣ ଗୋଟେ ଓଷା ପଡ଼ିଯାଉଛି, ଦୁଇରେ ଟିକେ ଭଲ ଲାଗେ କାମ ଟିକେ, ସେଥିପାଇଁ ଟିକେ ହେଇପାରିଲାନି ଜାରା ଖରା। ବଟ୍ ବର୍ତ୍ତମାନ ଆମେ ଯିବୁ, ଟିକେ ବ୍ଲାଙ୍କେଟ୍ ଆଣିଛୁ କିଛିଟା ବ୍ଲାଙ୍କେଟ୍, ବାସ୍ ଗରିବ ଲୋକଙ୍କୁ ପ୍ରତିବର୍ଷ ବାଣ୍ଟେ। ପାଞ୍ଚଟା ବ୍ଲାଙ୍କେଟ୍ରୁ ଆରମ୍ଭ କରିଥିଲି ବାଣ୍ଟିବା, ବର୍ତ୍ତମାନ ସେଇଟା ଯେତିକି ବାଟରେ ପହଞ୍ଚି ପହଞ୍ଚି ଆଉ କ'ଣ କହିବି। ଚାଲନ୍ତୁ ଦେଖିବେ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲକି ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ଆଉ ହଁ, ଏଇଟା ଆମେ କାହାକୁ ଦେଖାଇବା ପାଇଁ କରୁନୁ, ବାସ୍ ଆପଣମାନେ ବି ଚାହିଁଲେ ଆପଣମାନଙ୍କର ଜନ୍ମଦିନକୁ ଆପଣ ଯେଉଁ ପବ୍ ଏ ଆଗରା ବାଗରାରେ ଇଏ କରୁଛନ୍ତି କରନ୍ତୁ, କେହି ମନା ନାହିଁ। ବଟ୍ ତା ସହିତ ବି ଆପଣ ଯଦି କିଛି କରିପାରିବେ, ମାନେ ନିଜ ସାଟିସ୍ଫ୍ୟାକ୍ସନ୍, ଏଥିରେ ଆଉ କିଛି ନାହିଁ। ନା ମୁଁ ଓଡ଼ିଶାର କାହାର ଭଲ କରିଦେଲି, ନା ମୁଁ ଭାରତର କାହାର ଭଲ କରିଦେଲି, ବାସ୍ ନିଜ ଖୁସି, ନିଜ ଇଏ ପାଇଁ ବାସ୍ ମୁଁ ଗୋଟେ କରୁଛି ପ୍ରତିବର୍ଷ ମୋ ଜନ୍ମଦିନରେ। ତ ବର୍ତ୍ତମାନ ସେଥିପାଇଁ ଟିକେ ଦେଖନ୍ତୁ, ମୋ ମମି ପୁରୁଣା ଲୁଗା ପିନ୍ଧିକି ସେ ଯିବା ଆସିବା କରୁଛି। ଏ ମୋ ମମିର ଗୋଟେ ହସଟା ଦେଖନ୍ତୁ ଆଜି। ଏଇଠି ଆଇବେ। ବର୍ତ୍ତମାନ ଦେଖିବେ ମୋ ମମିକି ଜନ୍ମ କରିକି ସେ ବର୍ତ୍ତମାନ ମୋ ମମିକି ଦେଖନ୍ତୁ, ପାଗଳି ଭଳିଆ ସିଏ ପୁରା ବୋଲୁଛି। ଏଇ ଯୋଉ ଲୁଗାଟା ଦେଖୁଥିବ ମମିର, ଏଇଟା ହେଉଛି 2001 ନା 1999 ମସିହା ଲୁଗା। ଏଟାର ଦୁଇ ପିସ୍ ଥିଲା, ଗୋଟେ ବ୍ଲୁ, ଗୋଟେ ଖଇରିଆ ନା। 1999 ମସିହା ଲୁଗା ମୋ ମମି ବର୍ତ୍ତମାନ ବି ତାକୁ ପିନ୍ଧୁଛି। ଦେଖନ୍ତୁ, ଏ ଲୁଗା କିଛି ବି ହେଇନି। ମୋ ମମିର ଆଜି ସେଇଟା ନୂଆ, କାରଣ ଯୋଉଟା ଯିଏ ନ ଦେଖିଛି ସେଇଟା ହେଉଛି ନୂଆ। ଆମ ମମି ମୁଁ ଜନ୍ମ ହେଲା ପରେ ପୁରା ପାଗଳି ହେଇଯାଇଛି, କାରଣ ପାଗଳଟାକୁ ଗୋଟେ ଜନ୍ମ କରିଦେଇଛି ସେଥିପାଇଁ। ବର୍ତ୍ତମାନ ଆମେ ଚାଲିଲୁ ଟିକେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବଣ୍ଟା ହବ। ନାନୀ ସେପଟେ ପୁରା ଯାଇକି ଷ୍ଟୋର ପାଖରେ ଆଣ୍ଠେଇକି ଅଛି, ପୁରା ଜର୍ଜରିତ ହେଉଛି। ବର୍ତ୍ତମାନ ଗଲା ପରେ ଯୋଉ କଥା ଆଉ ଚାଲା।
ସାର୍ଟଟା ପିନ୍ଧି।
ବର୍ତ୍ତମାନ ବ୍ଲାଙ୍କେଟ୍ ସବୁ ଗାଡ଼ିରେ ଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ବ୍ଲାଙ୍କେଟ୍ ଫୁଲ୍ ଟୋଟାଲ ବଣ୍ଟା ହବ ଆଜି ସବୁ। ଡାଡିଙ୍କ ପାନିଆଟା ଦେ।
ପାନିଆ ନାନୀ କୋଉଠି ରଖିଛୁ ସେଇ?
ମୁଁ ଜାଣିନି, ମୋର ମନେ ଅଛି।
କିନ୍ତୁ ଡାଡି, ଚୁଟି ପୁରା ସାଇଜ୍ ଅଛି। ଆଉ ପାନିଆ କ'ଣ ହବ?
ଆରେ, ଏଇ ଚୁଟିକୁ ଉଡ଼ି ଯାଇଛି ଏଠୁ।
ଆଉ ସେଇଟା କ'ଣ ପାନିଆ ହେଲେ କ'ଣ ଜଏଣ୍ଟ ହେଇଯିବ?
ତାକୁ ପକେଇବା, ତାକୁ ଜବରଦସ୍ତ ଆଉ କଣ ପୂଜା କରୁଛୁ?
କୋଉଠୁ ଆଣିବେ ଜାଣିପାରିଲ?
ସାବାସ, କ'ଣ ଗୋଟେ କୋଶ୍ଚିନ୍ ଗଲା।
କୋଉଠୁ ଆଣିବି? ମିଳୁନି ଏଗୁରାକ।
ହଁ।
ସିକୁନୁର ବା ପକେଇଛି ଏମୁଣ୍ଡୁ ସେମୁଣ୍ଡୁ।
ଚୁଟି ପକେଇଛି, ଡାଡି ଜଏଣ୍ଟ କରିବେ।
ଆଉ ମତେ କଣ କହୁଛି କୋଉଠୁ ଆଣିବ ବୋଲି? ସିକୁନୁ ପୃଥିବୀ ଯାକ ପକେଇଛି।
ଏ ଭାଇ, ତମେ ଆସ, ମୁଁ ସେଟା ଲଗେଇବି। ନହେଲେ ଏପଟେ
ଡକ୍ଟରଙ୍କୁ ପଚାରିକି ଅପରେସନ କରିବ।
ଏପଟେ ନାଇଁ ନାଇଁ, ରୁହ। ମାରିବି।
ଭାଇ, ତମେ ଆଗକୁ ଆସ ଭାଇ, ଏଇଠି ଆସ।
ହଁ, ଏଇଠି ହେଇଯିବ।
ହଁ, କର।
ଫୁଙ୍କିବି ଆକୁ ଉପରେ ଫୁଙ୍କିବି।
ଆଜି ସରିବନି।
ଏ, କଣ ହେଲା? ଡାଡି କୁଆଡେ ଗଲେ? ଡାଡି, ଚୁଟି କୁଣ୍ଡେଇକି ସିଆଡେ କୁଆଡେ ପଳେଇଲ?
ଧର ଧର ଧର, ହେଇଛି ନା ନାଇଁ ଦେଖ, ମତେ ଶୋଧିବ।
ତମେ ବୁଝିଲ ଡାଡି, ଚୁଟିଟାକୁ ରଖିକି ସିଆଡେ ନେଇକି ପଳେଇଲଣି।
ଆରେ, ମୁଁ ଭାବିଲି ବାହାରେ କାଟିବ ଦବେ।
ଏଠି ଆମର ଭିଡିଓ ବାହାରିକି ଦେଖିବ।
ଦେ।
ହଁ, ଆଗ।
ମତେ ମତେ
ଟିକେ ଖାଇଦେ।
ଡାଡିଙ୍କୁ ଦେବି। ସୁମି ଦିଦି।
ଏଥର ସମସ୍ତେ ବାବା ମାନେ ଖାଅ।
ଆଥର ଫଟୋ ନଥିଲା ଯୋଉ ଗୋଟେ ଫଟୋ ଉଠା।
ଭାଇ ନିଅ। ଏଟା ଲାଇଟ୍ ପ୍ରୋବ୍ଲେମ ଏଠିକା।
ଏପଟେ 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 ଏପଟେ, ହଁ।
ଏ କଣ ଲିପଷ୍ଟିକ୍ ପୁରା ହାତରେ ଲଗେଇଲଣି? କାହିଁ ଡୁପ୍ଲିକେଟ?
ଅରିଜିନାଲ ସୁଗାର ଲଗଉନ?
ଲାଗେ। ଇଏ କଣ? ଇଏ କଣ?
ସୁଗାର ଲଗଉନ?
ଇଏ କଣ?
ସୁଗାର ଲଗଉନ? ସାର୍କ ଟ୍ୟାଙ୍କ ଦେଖୁଛି ବା।
ଆଚ୍ଛା।
ଆଣେ ଆଣେ, ଗୋଟେ କପଡ଼ା ଆଣି ପୋଛିବା, ବୁଝିଲୁ? ଲିପଷ୍ଟିକ୍ ମୁଁ ଦଉଥିଲି। ଖାଲି କଲର ବୋଲି କଣ ମୁଁ ଜାଣିଛି? ଭେସଲିନ ଟିକେ ମାର ନହେଲେ।
ଅଳତା, ଅଳତା।
ଇଏ
ସିନ୍ଦୁରକୁ ପାଣିରେ ଗୋଳେଇ ଲଗଉଛୁ କି?
ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ରୋଜାଲିନ। ରୋଜ ବାପ, କିନ୍ତୁ ତୋ ଲିପଷ୍ଟିକଟା ଯୋଉ ହାତରେ ଲାଗିଯାଇଛି।
ଚାଲ ଚାଲ ପୂଜା, ଚାଲ ଚାଲ।
ଚାଲ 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 ଚାଲ, ବର୍ତ୍ତମାନ ସବୁ ବ୍ଲାଙ୍କେଟ ବାଣ୍ଟିବାକୁ ଯିବା। ଚାଲ ଚାଲ, କେହି ବାଡ଼ା ବାଡ଼ିବନି। ହଁ।
ରଖିଦେବୁ ଗୋଟେ ବୁଢା ପାଇଁ, ସେଠି ମୁଁ ନେଇଯିବି ସେଟା।
କୋଉ ବୁଢା?
ହସ୍ପିଟାଲ ପାଖେ ଦେଇଦେବି।
କୋଉ ବୁଢା?
ଆମର ହସ୍ପିଟାଲ।
ଗୋଟେ କି ବୁଢା ଅଛି? ଚାଲ ଚାଲ, ବର୍ତ୍ତମାନ ପଶିକି ଆଡଜଷ୍ଟ। ଚାଲ ଚାଲ ଚାଲ। ମୋ ଡାଡି ବି ରେଡି ପୁରା କମଳ ବାଣ୍ଟିବା ପାଇଁ, ପୁରା ଛିନଛତର। କିନ୍ତୁ କଣ ହବ, ଏଥର ଡାଡିଙ୍କର ମୋର ଏଥର ଚୁଟି ଟିକେ ଲଗିଆ ହେଇଯିବ। ଡାଡି ଗୋଟେ ସବୁବେଳେ ମନ ଦୁଃଖ କଲେଣି ଚୁଟି ପାଇଁ। ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ, କାରଣ ଲିଙ୍ଗରାଜ ମନ୍ଦିର ପାଖରେ ଦେଖିକି ଯାଇଥିଲୁ ଥରେ, ଚାରି ପାଞ୍ଚ ଜଣ ଛୋଟା ଅଛନ୍ତି, ଯିଏକି ଆକ୍ଚୁଆଲି ପାଇବାର ହକଦାର। ସେଥିପାଇଁ ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖିବା, ଯେତିକି ଜଣ ଅଛନ୍ତି ସେତିକି ଜଣ ବାଣ୍ଟିଦେବା, ତାପରେ ଯେଉଁ କଥା ଆଉ କ'ଣ କରିବା। ଚାଲ।
ହଁ, କମଳ କମଳ, ଠିକ ଠିକ। ଜୟ ଜଗନ୍ନାଥ, ମଙ୍ଗଳ ହଉ, ମଙ୍ଗଳ ହଉ ପ୍ରଭୁ, ମଙ୍ଗଳ ହଉ, ମଙ୍ଗଳ ହଉ। ଜୟ। ହଁ, ଠିକ ଠିକ। କୋଉଟା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଲିଙ୍ଗରାଜ ସରିକି ବର୍ତ୍ତମାନ ଆସିଯାଇଛୁ ମାଷ୍ଟର କ୍ୟାଣ୍ଟିନ୍। ଏ ପୁରା ସ୍ମେଲ୍, ଓ ମାଇ ଗଡ୍, ପରଫ୍ୟୁମ୍।
ପୁରା ଇନେଲ।
ଇନେଲର ନୁହଁ, ଲୋକ ଯେତିକି ଇନଟେକ୍ କରିଥିବେ ସବୁତକ ଆଉଟଟେକ୍ର ସ୍ମେଲଟା ଆସୁଛି। ବର୍ତ୍ତମାନ ଛିନଛତ୍ର ସ୍ମେଲ୍।
ବଢିଆ, ଏଇଠି ବସି ପଡ। ଏଇଠି ଗୋଟେ ତାଙ୍କୁ ଗୋଟେ ବେଲା ଫେଲା ଦେଇଦିଅ, ସେ ଧରିକି ବସି ପଡ। ଏଇଠି ବସି ପଡ।
ବ୍ଲାଙ୍କେଟ ଘୋଡେଇକି ଆଜି ବ୍ଲାଙ୍କେଟ ବାଣ୍ଟିବେ। ଦେଇନାହାନ୍ତି? ରୁହନ୍ତୁ ରୁହନ୍ତୁ, ଦଉଛି। ନିଆଁ ଅଛି, ନିଅନ୍ତୁ। ଖାଉଛନ୍ତି କ'ଣ?
ଆଜ୍ଞା, ଦଉଛୁ, ଟିକେ ଅପେକ୍ଷା କରନ୍ତୁ, ଦବୁ ଆଜ୍ଞା, ସମସ୍ତଙ୍କୁ ଦବୁ, ସମସ୍ତଙ୍କୁ ଦବୁ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ।
ରେ ମାଇ ମାଦେଲି।
ଦବା ଦବା, ଦଉଛି ଦଉଛି।
ରୁହ ରୁହ, ଭାଇ, ଆଣୁନ।
ଯାଉ ଯାଉ।
ତତେ ଦିଆହବନି, ତୁ କଣ ଶୀତ ହଉଛି?
ତୋର କ'ଣ ହବ? ମୋ ପ୍ୟାଣ୍ଟ ଗୋଟେ ସାର୍ଟ ଦେବି ତୋ ପାଇଁ, ନୂଆ ପ୍ୟାଣ୍ଟ ସାର୍ଟ।
ଆଣିକି ଆସନ୍ତୁ।
ତୁ କଣ ନବୁ? କମଳ ନବୁ?
ନେଇ ଆସ।
ତୁ ପା ସ୍ୱେଟର।
ବର୍ତ୍ତମାନ ଆରମ୍ଭ।
ସେଟା ରଖିଥାଅ।
ସମସ୍ତେ ଦିଆ, ବ୍ୟସ୍ତ ହୁଅନି।
ତୁ ତାକୁ ଘୋଡ଼େଇ ଦେ।
ଏବେ ଦି ଜଣ ଘୋଡ଼େଇଯିବେ। Happy new year, happy new year.
ଏଇ ସିରିଏଲ ଦେଇ, ସିରିଏଲ।
ଯାଆନ୍ତୁ ଆପଣ, ଯାଆନ୍ତୁ। ତୋର କ'ଣ ହବ? ତୋର କମ୍ବଳ ନାହିଁ, ତୁ ଏଇଥିରେ ଘୋଡ଼େଇ ଯିବୁ। ନିଅନ୍ତୁ। ହଁ, ହାପି ନ୍ୟୁ ଇୟର। ଯାଉରି ମାଉସୀ, ଯାଉରି।
ଆରେ ପଳେଇ ଆସିବ ପଛୁଆ ପଛୁଆ ଲୋକ ଗୁରା ଆଗ ଠେଲି ପଳେଇ ଆଉଛନ୍ତି।
ମଉସା, ମିଠା ନିଅ ଆଗ। ନୂଆ ବର୍ଷ ଜାଣିଛ ତ? ହଁ, ହାପି ନ୍ୟୁ ଇୟର। ଏପଟକୁ ରୁହନ୍ତୁ ରୁହନ୍ତୁ, ଆପଣ ଟିକେ ପଛକୁ ଯାଆନ୍ତୁ, ଦଉଛି। ସବୁଆଡ଼େ କେବଳ ବ୍ୟସ୍ତ ହେଲେ ହବନି।
ଦିଦି।
ଯାଆନ୍ତୁ ହେରି, ଆପଣ ଯାଆନ୍ତୁ ହେରି, ଆଗକୁ ଆଗକୁ ପଳାନ୍ତୁ, ଆଗକୁ ଯାଆନ୍ତୁ ହେରି। ରୁହନ୍ତୁ ଧୀରେ ଧୀରେ। ମାଉସୀ, କଣ ଖାଇଛ? କିଛି ଖାଇନ? ଯାଅ ମାଉସୀ, ଯାଅ ମାଉସୀ, ଯାଅ। ମିଠା ନିଅ, ମିଠା ନିଅ। ତାକୁ ଗୋଟେ ମିଠା ଦେ, ୟାକୁ ଗୋଟେ ମିଠା ଦେ। ଏଇଟା ଛାଡ଼େ, ମିଠା ଦେ, ତାକୁ ଗୋଟେ ମିଠା ଦେ। ଛାଡ଼େ, ତୁ ଏଠୁ ଯା। ନିଅନ୍ତୁ, ଆପଣ ଯାଆନ୍ତୁ ମାଉସୀ।
ରାକେଶ।
ତମେ ଏଠୁ ଯାଅ ଛୁଆ, ଏଠୁ ଯାଅ। ତମ ପାଇଁ କିଛି ନାହିଁ, ନାହିଁ, ଏଇଟା ନାହିଁ। ଲଡୁ ଗୋଟେ ଗୋଟେ ଦେ, ୟାଙ୍କୁ ଦେ ଲଡୁ। ଏଇଟା ନାହିଁ ତମ ପାଇଁ।
ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ଦିଅ ଦିଅ ଦିଅ, ପ୍ୟାକେଟ ଦିଅ।
ହଁ, ମୁଁ ଯାଉଛି ଯାଉଛି ଯାଉଛି।
ସେ ଭାଇ ଦଉଛନ୍ତି।
ଦେବେ ଦେବେ, ରୁହ ରୁହ ରୁହ, ମୁଁ ଯାଉଛି, ଅଛି ଅଛି, ବ୍ୟସ୍ତ ହୁଅନି। ଯାଅ ଯାଅ।
ଏ ଲଡୁଟା ପୁଣି ଅଛି, ଦିଅ।
ଦେବି ଦେବି ଦେବି, ଧୀରେ ଧୀରେ ଧୀରେ। ମିଠା ଦିଅ, ମିଠା ଦିଅ, ମିଠା ଦିଅ।
ମିଠା ଦେ।
ମାଉସୀ, ମିଠାରେ ଖାଇଲ ନା ନାଇଁ? ଆଗ ଖାଅ ମିଠା, ମିଠା ଖାଅ ଆଗ, ପେଟରେ ପୁରାଅ। ତାକୁ ନେଇ ଘରକୁ ଗଲେ କଣ ଖାଅ। ହଁ, ଖାଇଲା ପରେ ଯାଇକି ଯା।
ଗୋଟେ ଦେଇଦିଅ ସବୁ ପିଲା, ଗୋଟେ ଦେଇଦିଅ, ସବୁ ପିଲା ପଳେଇବେ।
ଭାଇ ଭାଇ।
ଭାଇ, ଗୋଟେ ପିଲା ଦେଇଦିଅ, ପୁରା ପିଲା।
କଣ ଭାଇ, ତମ ତାଙ୍କର
ଭାଇ, ଦଉଛନ୍ତି ପୁରା ଦେବେ।
ଟୋଟାଲ ପୁରା ମୋ ପାଖରେ ଯେତିକି ଅଛି ମୁଁ ଦେବି।
ଆଉ ତମ ତରଫରୁ ଦଉଛନ୍ତି।
ଭାଇନା, ଆପଣଙ୍କର କଣ ଦରକାର କି? ଆପଣଙ୍କର କଣ ଏଠି ଅଛି? ମତେ ଖାଲି ଗୋଟେ କଥା କୁହ, ତମର ଏଠି କିଛି ଅଛି?
ଭାଇ, ଷ୍ଟେସନ ସେକ୍ରେଟାରୀ ଯିଏ ଅଛି ଆମେ।
ହଁ, ଠିକ ଅଛି, ଆମେ ମନା କରୁନୁ। ତମ ସେକ୍ରେଟାରୀ କି ଯାଇକି ପଚାରିକି ଆସନ୍ତୁ, ଆପଣଙ୍କର କିଛି ଅଛି କି?
କିଏ ନାଇଁ, ତାଙ୍କ ଦଉଛନ୍ତି ପିଲା।
ମୁଁ ଏତେ କଥା ଆପଣଙ୍କୁ, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପଚାରୁଛି, ଆପଣଙ୍କର କିଛି ଅଛି କି? ବ୍ୟସ୍ତ କାଇଁ ହଉଛନ୍ତି?
ଭାଇ, ତୁମେ ଦିଅ।
ଛୋଟ ପିଲାଙ୍କୁ ଦବାନି ଆମେ, କାଇଁ ବ୍ୟସ୍ତ କାଇଁ?
ଦିଅ।
ତାଙ୍କ ଗାର୍ଡିଆନ ନେଲେ ଇଏ କା କଥା ନୁହେଁ।
ଗାର୍ଡିଆନ ମାନେ ସେମାନେ କାହିଁକି?
ଭାଇ, ରଜରେ ଯଦି କହିବ ପୁଅମାନଙ୍କ ଡ୍ରେସ୍ ହବ, କେମିତି ହବ? ସିଷ୍ଟମ ଅଛି ନା।
ଆଉ ନାହିଁ କି? କିଏ ଧରିଛି?
କାହାର?
ଫଟୋ ଉଠେଇଛ କି ନାହିଁ? କାଲି ନହେଲେ ପେପର ଆଉ ଦେଖ।
ମିଠା ଖାଅ, ମିଠା ଖାଅ।
ଆରେ, ମୋ ମିଠା କରିଯାଅ।
ମିଠାଟା ମାଉସୀ ଖାଇକି ଯାଅ, ମିଠା ଖାଇକି ଯାଅ। ମାଉସୀ, ମିଠାଟା ଖାଅ ଆଗ।
ହଁ।
ପୁରା ପାଟ
ହବ, ଦାନ୍ତ ଝଡ଼ିଯିବ। ମିଠା ଖାଅ।
ମିଠା ଖାଅ, ମିଠା ନ ଖାଇଲେ କଣ ହବ ମାଉସୀ? ବର୍ତ୍ତମାନ ଆମର ସମସ୍ତ କାମ ସରିଯାଇଛି। ଆମର ବି କନ୍ଦର୍ପ ମୁହିଁ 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 happy new year, happy new year ଯାଉଛନ୍ତି ଅଳିଆ ପକେଇବାକୁ।
ଦେଖି କଣ।
ସେ ତାଙ୍କ କାମ ଥିଲା ସବୁ ସଫାସଫି।
ସେ ନା ଏଇଠି ପୋଛି।
ଏଗୁଡ଼ା ସବୁ ବର୍ତ୍ତମାନ ସଫାସଫି କରିବେ।
ଭଗବାନ,
ଏଇ କୁତୁ କୁତୁ କରନା, ମାରିଦେବି।
ସିକୁନ, ଦେଖିକି ଶାଢୀ ଗୋଟେ ଥରରେ।
ଡାଡି, ଏଠିକି ଆସ, ଏଠିକି ଆସ, ଡାଡି କହିବେ, ଡାଡି କହିବେ, ଏଠିକି ଆସ, ଏଠିକି ଆସ।
ଏଇଟା କଣ?
ସେଟା ପୋଛା ହବ।
ସିକୁନୁ, ସିକୁନ।
ହଁ। ବର୍ତ୍ତମାନ ହଁ, ବର୍ତ୍ତମାନ ପୋଛା ହଉଛି।
ଏଇଟା ପୋଛ ଏଇଟାକୁ।
କଣ ଆଜି ତମକୁ ପରି ମାନେ ଯୋଉ ଫିଲ୍ ହେଲା ତମକୁ?
ମାନେ?
ତମେ ଆଜି କମଳ ବାଣ୍ଟିକି କେତେ ଖୁସି?
ବହୁତ ଖୁସି, ବହୁତ ବହୁତ ଖୁସି, ବହୁତ।
ପ୍ରବଳ ଖୁସି।
Colour colour.
ଏଇଟା ଡାଡି ଜାଣିଛ, ଏଇଟା ଉପରକୁ ରହେ।
ହେକ୍।
ତମେ ଜାଣିଛ ନା ଜାଣିନ?
ଏଇଟା ଅଭଦ୍ର ବୋଲି କହିବେ ମତେ।
Colour colour.
ବର୍ତ୍ତମାନ ଆଜି କମଳ ଫମଳ ବଣ୍ଟା ହେଲା, ମିଠା ପିଠା ବଣ୍ଟା ହେଲା, ଖୁସି ତ? ବହୁତ ବହୁତ ଖୁସି, ପୁରା କଡାକିରି ଖୁସି।
ବହୁତ ଖୁସି।
ବର୍ତ୍ତମାନ ଆମର ସବୁ କାମ ସରିଯାଇଛି, ଜନ୍ମଦିନ ଏଠି ସରିଯାଇଛି। ଆମର ଏ ଭୋଜି ଫୋଜି ହୁଏ, କିନ୍ତୁ ଏଥରଟା ଏଥିପାଇଁ ହେଲାନି, ବାର ଠିକ୍ ପଡ଼ିଥିଲା, କିନ୍ତୁ ଆମ ଘରେ ପୂଜା, ସେ କ'ଣ ଆଇଁଷ ଫାଇଁଷ ହବନି, ସାଧା ଖେଚେଡ଼ି ଫେଚେଡ଼ି ଖାଇକି ସରିଛି। ଆଉ କ'ଣ କରିବା? ଆଉ ଡାଡି, କେବେ ହବ ଭୋଜିଟା?
ବୁଧବାର କିମ୍ବା ରବିବାର।
ବୁଧବାର ନହେଲେ ରବିବାର ଗୋଟେ ବିରାଟ ବଡ଼ ଭୋଜି ହବ, ଯାହା ଯୋଉଠି 10,500 ପାଖାପାଖି ଲୋକରୁ 20-25 ଜଣ ଆସିବେ। ଏତେ ଲୋକ ଆସିଲା ବେଳକୁ। ସବୁଠୁ ବଡ଼ କଥା, ଭାଇଙ୍କ ନାଁ କ'ଣ ଥିଲା? ଆଜି ଜଣେ ସବସ୍କ୍ରାଇବର ଭାଇ ଆସିଥିଲେ ପୁରୀରୁ, ତାଙ୍କ ନାଁ ଟ୍ରୁ କଲରରେ ଦେଖାଉଛି ରତି ଭାଇ। ଆଉ ସେ ଯାହା ହଉ ପୁରୀରୁ ଆସିଥିଲେ ଏତେ ବାଟ ଭାଇର ଜନ୍ମଦିନ ପାଇଁ, କିନ୍ତୁ ଭାଇ ଟିକେ ଦେଖା ହେଇପାରିଲାନି। ମୋ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆଣିବାକୁ ଟିକେ ମୁଁ କଟକ ପଳେଇଥିଲି, ତ ସେ ଅପେକ୍ଷା ବି କରିଥିଲେ ବହୁତ ସମୟ। ସେଥିପାଇଁ ଭାଇକି ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇକୁ ସବୁଠୁ ଗୋଟେ ବେଷ୍ଟ ଗିଫ୍ଟ ଦେଇଛନ୍ତି ଚକୋଲେଟ୍, ଯେଉଁ ଚକୋଲେଟ୍ଟା ଦେଖାଯାଉଛି ବହୁତ ସୁନ୍ଦର। ଟେଷ୍ଟ ବି କରିବା, ଦେଖିବା ତାପରେ କ'ଣ କେମିତି। ଯାଅ ଭାଇ, ଧନ୍ୟବାଦ, ଏମିତି ଭଲ ପାଇବା ଥାଉ। ଆଉ ଭାଇ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଥିଲେ, ଲେଖିଥିଲେ, "ହାଏ ଭାଇ, ହାପି ନ୍ୟୁ ଇୟର୍ ଭାଇ, ମୁଁ ପୁରୀର ତମର fan, happy birthday to you ଭାଇ।" ଧନ୍ୟବାଦ ଭାଇ। ଏମିତି ଆଜି ଦେଖା ହେଇପାରିଲାନି, କିନ୍ତୁ ଆଉ ଥରେ ନିଶ୍ଚୟ ଦେଖା ହବ। କେତେବେଳେ ହ୍ୱାଟ୍ସଆପ୍ ନମ୍ବର ତ ରଖିଛନ୍ତି, କେତେବେଳେ ଆସିଲେ ମେସେଜ୍ କରିଦେଇକି ଆସିବେ, ନାଇଁ ତ କଲ୍ ବି କରିଦେବେ, ମୁଁ ଯୋଉଠି ବି କହିବି ସେଇଠି ଦେଖା ହେଇଯିବ, କିଛି ଅସୁବିଧା ନାହିଁ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।